ହେବ, କେତେକ ଦେଶ ନାଶ ଯିବ। ଜଳ ପବନେ ପୃଥ୍ୱୀ ନାଶ ହେବ, ପାଟରେ ରାଜା ବାଳୁତ ହୋଇବ। ପାଟରେ ରାଜା କ'ଣ? ଆଚ୍ଛା ଶୁଣନ୍ତୁ, ଭୂମିକମ୍ପ ଇଏ କେବଳ କଳିଯୁଗରେ ହୁଏନି। ପୃଥିବୀର ଭୌଗୋଳିକ ଅବସ୍ଥା ଯାହା, ଭୂମିକମ୍ପ ନିଶ୍ଚିତ ହେବ, ହେବ ହିଁ ହେବ। ଇଏ ସତ୍ୟଯୁଗରେ ହେବ। ସତ୍ୟଯୁଗ, ତ୍ରେତୟା ଯୁଗ, ଆମେ ଯେଉଁ ଯୁଗ ଗୁଡ଼ାକ ନାଁ କହିଯାଉଛୁ, ସବୁ ଯୁଗରେ ଭୂମିକମ୍ପ ହେବ। ଆପଣ କହିବେ ଭୂମିକମ୍ପ କାହିଁକି ହେଲା? ଅନ୍ୟାୟ ହେଇଗଲା ବୋଲି ହେଇଗଲା ନା। ଇଏ ଭୌଗୋଳିକ ତାର ଯେଉଁ ପୃଥିବୀର ଅବସ୍ଥିତି, ସେ ମଝିରେ ମଝିରେ ଭୂମିକମ୍ପ ହେବ। ଇଏ ଗଲା ପୃଥିବୀ ଅନ୍ୟାୟ। ପୃଥିବୀରେ ଅନ୍ୟାୟ କିଏ କରୁଛି? ଆଗ ପୃଥିବୀ ଶବ୍ଦକୁ ନିଅନ୍ତୁ। କ'ଣ ମଣିଷକୁ ନେଇ ପୃଥିବୀ? ମଣିଷକୁ ନେଇ କ'ଣ ପୃଥିବୀର ପରିକଳ୍ପନା କରାଯାଏ? ପୃଥିବୀର ଶବ୍ଦ ଆଗେ ଆପଣମାନେ ବୁଝନ୍ତୁ। ପୃଥିବୀ କହିଲେ ବାୟୁ, ଏ ପବନ, ସୂର୍ଯ୍ୟରଶ୍ମି, ମାଟି, ଫସଲ, କୃଷି, ଉଦ୍ୟାନ, ବନ, ପାହାଡ଼, ପର୍ବତ, ବାଘ, ଭାଲୁ, ସିଂହ, ଗଣ୍ଡା, ଗୟଳ ଠାରୁ ଓଟ, କୁକୁଡ଼ା, ଛେଳି, ଗୋମାତା। ଗୋମାତା ତ ବଡ଼ କଥା। ଇଏ ସମସ୍ତଙ୍କୁ ନେଇକରି ପୃଥିବୀ। ତାପରେ ବିଭିନ୍ନ ସମୁଦ୍ର, ନଦ ନଦୀ, ତା ଭିତରେ ମଣିଷ, ବିଭିନ୍ନ ଭାଷାର ମଣିଷ, ବିଭିନ୍ନ ଖାଦ୍ୟର ମଣିଷ, ଖାଦ୍ୟପେୟର ଅଲଗା, ସଂସ୍କୃତି ଅଲଗା, ପର୍ବପର୍ବାଣୀ ଅଲଗା, ଅନେକ ଧର୍ମ ଅଲଗା। ତେଣୁ ପୃଥିବୀରେ ଗୋଟେ ଅନ୍ୟାୟ ହେବ। କେଉଁ ଅନ୍ୟାୟ? ଇଏ କହିବ ମୋ ଧର୍ମ ବଡ଼, ସିଏ କହିବ ମୋ ଧର୍ମ ବଡ଼, ସିଏ କହିବ ମୋ ଧର୍ମ ବଡ଼। ଯଦି ପଚରାଯିବ, ସୂର୍ଯ୍ୟଙ୍କ ବିନା ଧର୍ମ ସୃଷ୍ଟି କରିପାରିବ? ପବନ ବିନା ଧର୍ମ ସୃଷ୍ଟି କରିପାରିବ? ପୃଥିବୀ ବିନା ଧର୍ମ ସୃଷ୍ଟି କରିପାରିବ? ସାଗର ବିନା ପୃଥିବୀ ଧର୍ମ ସୃଷ୍ଟି କରିପାରିବ? ସବୁ ତ ଗୋଟାଏ, ପୁଣି ଧର୍ମ କେମିତି ଅଲଗା ହେବ? ସେଇ ଗୋଟିଏ ସୂର୍ଯ୍ୟ, ସେଇ ଗୋଟିଏ ଚନ୍ଦ୍ର, ସେଇ ଗୋଟିଏ ପୃଥିବୀ, ସେଇ ଗୋଟିଏ ପବନ। ତେଣୁ ଏଇ ଯେଉଁ କଥା ଗୁଡ଼ାକ ଆମମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଏଇଗୁଡ଼ାକ ହେଉଛି ଅନ୍ୟାୟ। ଆଚ୍ଛା ବାବୁମାନେ ଯେ ଶୁଣୁଛ, କେଉଁ ଯୁଗରେ ଅନ୍ୟାୟ ନଥିଲା? ଇଏ ଗୋଟେ ଅନ୍ୟାୟ ଗଲା, ଧାର୍ମିକ ଅନ୍ୟାୟ। କେଉଁ ଯୁଗରେ ଅନ୍ୟାୟ ନଥିଲା ଆପଣ କୁହନ୍ତୁ? ଅନ୍ୟାୟ ନଥିଲା, ପିତା ପୁତ୍ର ଭିତରେ ଦ୍ୱନ୍ଦ୍ୱ ହେଲା ସତ୍ୟରେ। ଅନ୍ୟାୟ ନଥିଲା, ରାମ ରାବଣ ଯୁଦ୍ଧ ହେଲା। ଅନ୍ୟାୟ ନଥିଲା, ମହାଭାରତ ଯୁଦ୍ଧ ହେଲା। ଅନ୍ୟାୟ ନଥିଲା, ପଣ୍ଡୁ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ହେଲା, ଏ ପଣ୍ଡୁ କୌରବଙ୍କର। କେଉଁ ଯୁଗରେ ଅନ୍ୟାୟ ନାହିଁ? ଆମ ପିଲାଦିନେ କ'ଣ ଅନ୍ୟାୟ ନଥିଲା? ସେତେବେଳେ ଅନ୍ୟାୟଟା ଆମେ ଜାଣିପାରୁନଥିଲେ। ଏବେ ଟିଭି ଫିଭି ବହୁତ ହେଇଗଲା, ସାଙ୍ଗେ ସାଙ୍ଗେ ଜାଣିଯାଉଛୁ। ଆଚ୍ଛା, ଇଏ ହେଉଛି। ଆଚ୍ଛା, ଅନ୍ୟାୟ ଯଦି ନଥିଲା, କଂସ ପୁଣି ଶିଶୁବଧ କାହିଁ କରୁଥିଲା? ସେ ତ ଶିଶୁବଧ କରିନି, ଯଦିଓ ବି ଆପଣମାନେ କହୁଛନ୍ତି କରିଛନ୍ତି ବୋଲି, ଶିଶୁବଧଟା କ'ଣ ଅନ୍ୟାୟ ନୁହଁ? ଦୁର୍ଯ୍ୟୋଧନ ମାନେ ପାଣ୍ଡବମାନଙ୍କୁ କିଛି ଦେବା ପାଇଁ ମନା କଲା, ଏଇଟା ଅନ୍ୟାୟ ନୁହଁ। ଶିବ ବଡ଼ କି ବିଷ୍ଣୁ ବଡ଼, ଆକୁ ଜବରଦସ୍ତି କହିଲେ ତୁ କହ ଶିବ, ସେ କହିଲା ବିଷ୍ଣୁ। ତେଣୁ ଅନ୍ୟାୟ କିଛି ନାହିଁ। ନ୍ୟାୟ ଅନ୍ୟାୟ, ଭଲ ମନ୍ଦ, ଦୁଃଖ ସୁଖ, ନିନ୍ଦା ପ୍ରଶଂସା, ବିପଦ ସମ୍ପଦ, ରୋଗ ଔଷଧ, ଜନ୍ମ ମୃତ୍ୟୁ ସବୁବେଳେ ରହିଛି, ରହିବ। କେଉଁ ଦେଶ ଆଉ ସେଗୁଡ଼ା ବେଶୀ କହିବାନି, ଏତିକିରେ ଆପଣ ବୁଝ। ତାପରେ ଖଣ୍ଡ ପ୍ରଳୟମାନ ହେବ। ଖଣ୍ଡ ପ୍ରଳୟ ତ ଯୁଗ ଯୁଗ ଧରିକିରି ଅଛି। ଯେଉଁ ଦ୍ୱାପର ଯୁଗରେ ତୃଣାବର୍ତ୍ତ ରାକ୍ଷସ, ସେ କ'ଣ କି? ସେ ହେଉଛି ଖଣ୍ଡିଆ ଭୂତ, ଏ ଯେଉଁ ଟର୍ନାଡୋ ବୋଲି ଯାହାକୁ କହୁଛନ୍ତି, ଯାହାକୁ ଧୂଳି ଝଡ଼ ବୋଲି କହୁଛନ୍ତି, ଏଇଟା ବସନ୍ତ ଋତୁରେ ହୁଏ। ତେଣୁ ଇଏ ଖଣ୍ଡ ପ୍ରଳୟ କେଉଁ ଯୁଗରେ ନଥିଲା? କେଉଁ ଯୁଗରେ ନଥିଲା? ଇତିହାସ ଦେଖନ୍ତୁ, କେତେ ସଭ୍ୟତା ପାଣିରେ ବୁଡ଼ି ଯାଇଛି। କୋଉଠି ତ ଅଚ୍ୟୁତାନନ୍ଦ ଏକଥା ଲେଖିନାହାନ୍ତି? କେତେ ସଭ୍ୟତା, କେତେକ ଦେଶ ନାଶ ଯିବ। ଏବେ ବି କହୁଛି, କୌଣସି ଦେଶ ନାଶ ମାନେ କ'ଣ? ତାର ଯେଉଁ ଅପସଂସ୍କୃତି ନାଶ ଯିବ, ପୁଣି ସଂସ୍କାର ଆସିବ। ସେଥିପାଇଁ କଳ୍କୀ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆମେ ତ କଳ୍କୀଙ୍କ ନାମ କରୁଛୁ ବୋଲି ଅନେକ କହୁଛନ୍ତି ଇଏ ବଳିଆ ବା କ'ଣ କଳ୍କୀ ନାମ କରୁଛନ୍ତି। କଳ୍କୀ ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ, ଇଏ ଗୋଟିଏ ନାମ। ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ। ଇଏ ନାମ ନ କଲେ ନାହିଁ। କିନ୍ତୁ କଳ୍କୀ କିଏ? କଳ୍କୀ ହେଉଛନ୍ତି ଆମେ ସେଇ ଅବତାର ପୁରୁଷଙ୍କୁ କହୁଛୁ। ତେଣୁ କଳ୍କୀ ଭଗବାନ ହେଉଛନ୍ତି କୃଷ୍ଣ, ସେ ରାମ, ସେ ସବୁକିଛି। ତେଣୁ ଯେଉଁ ଧର୍ମର ଯିଏ ଇଷ୍ଟ ସିଏ ହେଉଛନ୍ତି କଳ୍କୀ। ତାଙ୍କୁ ହିଁ ଚିନ୍ତା କର। ଜ୍ଞାନ ରୂପକ କଳ୍କୀ ଯେତେବେଳେ ଉଦୟ ହେବ, ଅଜ୍ଞାନ ରୂପକ ମ୍ଲେଚ୍ଛ ସେତେବେଳେ ନାଶ ଯିବ। ଆଜି ଦେଖନ୍ତୁ ଆମେରିକାର ଅଦ୍ଭୁତପୂର୍ବ ପରିବର୍ତ୍ତନ। ସେଠି ଜଗନ୍ନାଥ ମନ୍ଦିର, ଚୀନରେ ଜଗନ୍ନାଥ ମନ୍ଦିର, ମାନେ ଏସବୁ ଏଗୁଡ଼ା କ'ଣ ନୁହେଁ କି? ଆଜି ଏଇସବୁ ଯେଉଁ କଥା ଘଟୁଛି, ଜାପାନରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ରଥ, ତାମାନେ ଗୋଟେ ପରିବର୍ତ୍ତନ ତ ହେଉଛି। ତ ନାଶ କ'ଣ ଯିବ? ଆଉ ମଣିଷ ଜାଣି ଶୁଣିକିରି ଫାଷ୍ଟ ୱାର୍ଲଡ଼ ୱାର୍ କରିଛି, ଏ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ପୁଣି ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏଗୁଡ଼ାକ ମଣିଷ କରିବା, ତା ପାଇଁ ଆମେ କ'ଣ କରିବା? ଏହା ହେବ ହିଁ ହେବ। ଏଗୁଡ଼ାକ ଆନୁମାନିକ କଥା। ଜଳ ପବନେ ପୃଥ୍ୱୀନାଶ ଯିବ, ଜଳ ପବନେ ପୃଥ୍ୱୀ ନାଶ ଯିବ। ବାବୁ, ଏଇ ତ ଯେଉଁ କହା କଥା, ଜଳ ଆମ ଭାଗବତରେ କହିଲେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ତା ଦେଖି ବିରାଟ ପୁରୁଷ। ତେଣୁ ସଜ୍ଜନ, ଜଳ ଆଉ ପବନ ଇଏ ଦୁଇଟି ଯାକ ଯେତେବେଳେ ଆମ ଜୀବନ ଶରୀର ଭିତରୁ ଚାଲିଯିବ, ନିଶ୍ୱାସ ବନ୍ଦ ହେଇଯିବ, ମାନେ ଜଳୀୟ ଅଂଶ କମିଯିବ, ଏ ଜୀବନ ରୂପକ ପୃଥିବୀ ମଧ୍ୟ ନାଶ ହେବ। ସେଇଭଳି ଭାବରେ ସତର୍କ କରି ଦେଉଛନ୍ତି ମହାପୁରୁଷ, ଶୁଦ୍ଧ ଜଳ ସୃଷ୍ଟି କର। ସବୁ ନଦ ନଦୀ ଗୁଡ଼ିକ ଆଜି ଦେଖନ୍ତୁ ଅପରିଷ୍କାର, ଅପରିଚ୍ଛନ୍ନ। ଯମୁନାର ଜଳ ଆଜି ସବୁଠାରୁ ଅପରିଷ୍କାର। ଯମୁନା ଶବ୍ଦ ଠିକ୍, ତାର ଅର୍ଥ କ'ଣ? ତମେ ସବୁଯାକ କଚଡ଼ା ସେଇ ନଦୀରେ ପକେଇବ? ଗଙ୍ଗା ନଦୀ ସଫେଇ ପାଇଁ ଆଜି ଚେଷ୍ଟା କରାଯାଉଛି, ହେଉଛି ମଧ୍ୟ ସଫଳ। ଆମର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ସିଏ ମଧ୍ୟ ଗଙ୍ଗା ଜଳକୁ ଫିଲ୍ଟର କରିବା ପାଇଁ କହିଥିଲେ। ତେଣୁ ଆଜିର ପ୍ରଧାନମନ୍ତ୍ରୀ ମଧ୍ୟ ଗଙ୍ଗା ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଯୁଗ ଯୁଗ ଧରି ଗଙ୍ଗା ସତ୍ୟ, ଗଙ୍ଗାରେ ଏ ନଦୀ ସତ୍ୟ, ଜଳ ସତ୍ୟ, ପବନ ସତ୍ୟ। ପବନ ଆପଣମାନେ ଜାଣିଛନ୍ତି, ଶୁଣିଥିବେ, ଝଡ଼ ହୁଏ 7 ଦିନ, ଲୋକ ଘରୁ ବାହାରି ପାରନ୍ତିନି, ବିଗିଡ଼ନ୍ତି ସେ ଜଳ ପବନ ଉପରେ। ସେତେବେଳେ ବିଜ୍ଞାନ ଉନ୍ନତି ହେଇନଥିଲା, କେତେ ଜୋରରେ ପବନ ବହୁଛି କେହି ଜାଣିପାରୁନଥିଲେ। କିନ୍ତୁ ଏବେ ତ ସେଭଳି ନାହିଁ, କେବଳ ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି ଏବଂ ଆମେ ଜାଣିପାରୁଛୁ ଏତିକି ବେଗରେ ପବନ ବହିବ, ଏତିକି ବେଗରେ ମାନେ ବର୍ଷା ହେବ। ଯୁଗ ଉନ୍ନତି ହେଉଛି ନା ଅବନତି ହେଉଛି? ତେଣୁ ଆମେ ପ୍ରଥମ ଆମ ଜୀବନର ପ୍ରଥମ ଝଡ଼ ଦେଖିଲୁ 1967 ମସିହା, ତାପରେ ଦେଖିଲୁ 71 ମସିହା। କିନ୍ତୁ ଆମେ ଦେଖିଲୁ, ଆମର ସମୁଦ୍ର କୂଳ ଲୋକ ଦେଖିଲେ, ଆଉ ମଝିରେ କେହି ଦେଖିନାହାନ୍ତି। ତେଣୁ ଏସବୁ କଥାକୁ ଚିନ୍ତା ନ କରି କେବଳ ସେଇ କଳ୍କୀ ଭଗବାନଙ୍କୁ ବା ନିଜର ଇଷ୍ଟଙ୍କୁ ସ୍ମରଣ କରନ୍ତୁ ଏବଂ ସମର୍ପଣ କରନ୍ତୁ। ଏତିକି ଆଜିର କଥା, ପୁଣି ଅନ୍ୟ କଥା କହିବା ଆଉ। ବର୍ତ୍ତମାନ ଗୋଟେ ବହୁତ ବଡ଼ କଥା ସବୁଆଡ଼େ ଗୋଟେ ପ୍ରଚାର ହେଉଛି। ସମସ୍ତେ ମୋତେ ବି ପଚାରୁଛନ୍ତି, କେତେକ ବି ପଚାରୁଛନ୍ତି, ସମସ୍ତେ ଭୟରେ ଆଚ୍ଛା। 22 ପାବଚ୍ଛେ ଖେଳିବ ମୀନ। ମୁଁ ପ୍ରଥମ ଇତିହାସ କହୁଛି, ଆପଣମାନେ ତାକୁ ଜାଣିବେ, ଇତିହାସ ପଢ଼ିଲେ ବି ବୁଝିବେ। ସମୁଦ୍ର କଳ୍ପବଟ ପର୍ଯ୍ୟନ୍ତ ଥିଲା। ଯେଉଁ ଆମେ କଳ୍ପବଟ ଉପରକୁ ଉଠିକିରି ଯେଉଁ ବେଢ଼ା ପରିକ୍ରମା କଲାବେଳେ ଯେଉଁ କଳ୍ପବଟଙ୍କୁ ଆମେ ଦେଖୁଛୁ, ସେ ପର୍ଯ୍ୟନ୍ତ ସମୁଦ୍ର ଥିଲା। ଯେତେବେଳେ କବୀର ସାହେବ ଆସିଲେ, ସିଏ ସମୁଦ୍ରଙ୍କୁ ଯେଉଁଠି ପ୍ରାର୍ଥନା କଲେ ସେଇ ପର୍ଯ୍ୟନ୍ତ ସମୁଦ୍ର ଯାଇଛି, ଆଉ ଫେରିନି। ଏବଂ ସେଇଠି କବୀର ଚଉରା ମଠ ମଧ୍ୟ ଏବେ ବି ଅଛି। ସେଇଭଳି ଅତିବଡ଼ି ଜଗନ୍ନାଥ ଦାସ ପ୍ରାର୍ଥନା କଲେ 7ଟି ଲହଡ଼ି ଘୁଞ୍ଚି ଯାଉ, ଘୁଞ୍ଚି ଯାଇଛି। ଜଗନ୍ନାଥ ଦାସଙ୍କର ସେଇଠି ସମାଧି ପୀଠ ଆଜି ବି ଅଛି ଏବଂ ସେ ପୀଠର ନାଁ ହେଉଛି ସାତ ଲହଡ଼ି ମଠ। ଇଏ ସବୁ କଥାକୁ ଆମେ ଠିକ୍।
ଠିକ୍ ଭାବରେ ନ ଜାଣି ବା ଆକୁ ନ ବୁଝି 22 ପାହାଚ ଖେଳିବ ମୀନ। ବା କହିଲେ ନିଶ୍ୱାସ, ନିଶ୍ୱାସର ଈଶ ହେଉଛନ୍ତି ଆତ୍ମା। ଯୋଗୀ ଯେତେବେଳେ ଯୋଗ ଧ୍ୟାନରେ ବସେ, ସିଏ ଆତ୍ମ ପୁରୁଷଙ୍କର ରୂପ ହେଉଛି ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ। ସିଏ ହୃଦୟରେ, ନାସାଗ୍ରରେ, ଆଜ୍ଞାଚକ୍ରରେ, ସହସ୍ରାଚକ୍ରରେ ସିଏ ମୀନ ଭଳି କ୍ଷୁଦ୍ରାତି କ୍ଷୁଦ୍ର ରୂପ ଗୋଟିଏ ଜ୍ୟୋତି ଜୁଳୁଜୁଳିଆ ପୋକଠାରୁ ଆହୁରି ଛୋଟ ରୂପରେ ଦର୍ଶନ ଦେବେ। ସେତେବେଳେ ଯୋଗୀ ଜାଣିବ ଯେ ମୋର ସାଧନା ସିଦ୍ଧି ହେଲା। 22 ପାବଚ୍ଛେ ଖେଳିବ ମୀନ। ଆଚ୍ଛା ସଜ୍ଜନ, ଏବେ ଯଦି 22 ପାହାଚରେ 22 ପାବଚ ଉତ୍ସର ପାଣି ହେବ, ତାହେଲେ ଏବେଠାରୁ ସରକାରଙ୍କୁ କୁହନ୍ତୁ ଯେ ପୁରୀର ସମସ୍ତ ଅଧିବାସୀ ଆଉ ଖାଲି ଜଗନ୍ନାଥ ଛତିଆ ପଳେଇବେ, ଭକ୍ତ ଯାକ ସବୁ ମରିବେ, ଜଗନ୍ନାଥ ଛତିଆ ଯାଇକି କ'ଣ କରିବେ? ଜଗନ୍ନାଥଙ୍କର କ'ଣ ଆବିର୍ଭାବ ହେଇଥିଲା ସମସ୍ତଙ୍କୁ ମାରିକି ସେ ଖୁସିରେ ରହିବେ ଯାଇ ଛତିଆ ବଟରେ? ତେଣୁ ଇଏ ହେଉଛି ଜଗନ୍ନାଥ ଶବ୍ଦକୁ ଯଦି ଆମେ ଠିକ୍ ଭାବରେ ଚିନ୍ତା କରିବା, ଜଗତର ନାଥ, ସେ ଛତିଆରେ କ'ଣ ଅଛନ୍ତି? ଛତିଆ ଗଲାବେଳକୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଯାଜପୁର ବିରଜା ମନ୍ଦିର, କେଉଁ ଜାଗାରେ ସେ ନାହାନ୍ତି କି? ମହାବିନାୟକ ମନ୍ଦିର, ଚଣ୍ଡିଖୋଲ, ଏତେ ବାଟ ପର୍ଯ୍ୟନ୍ତ ଯେଉଁ ବାଟ ଗୁଡ଼ାକ, କେଉଁ ବାଟରେ କେଉଁ ସ୍ଥାନରେ ସେ ନାହାନ୍ତି? ଜଗନ୍ନାଥଙ୍କ ମୂର୍ତ୍ତିଟାକୁ ନେଇକି ତୁମେ ଜଗନ୍ନାଥଙ୍କ ମୂର୍ତ୍ତି ମାଧ୍ୟମରେ ଆମେ ସେଇ ପୂର୍ଣ୍ଣ ବ୍ରହ୍ମଙ୍କୁ ଚିନ୍ତନ କରୁଛୁ। ଆଉ ତାହେଲେ ଓଡ଼ିଶା ସରକାର କୁହାଯାଉ କି ଭାରତ ସରକାରଙ୍କୁ କୁହାଯାଉ ଯେ ମୀନ ଖେଳିବ, କେଉଁ ମସିହାରେ ଖେଳିବ, ତାହେଲେ ଆମକୁ ଉଠେଇକିରି ଆଉ ଗୋଟେ ଜାଗାରେ, ଆଉ କେଉଁଠି ଜାଗା 22 ପାହାଚରେ ମୀନ ଖେଳିଲେ ଭୁବନେଶ୍ୱର ବି ରହିବନି, ତାହେଲେ କୁଆଡ଼େ ନେଇକିରି ଆମକୁ ରଖିବେ? ଆମେ ଯଦି ପାରାଦ୍ୱୀପ ଯିବା ସେଠି ତ ବୁଡ଼ିଯିବ, କଲିକତା ଗଲେ ଗଙ୍ଗା ନଦୀ ସେଠି ଉଛୁଳିବ, ତାହେଲେ କ'ଣ କରିବା? ତାହେଲେ ଏବେଠାରୁ କ'ଣ ରସି ଲଗେଇ ମରିବା ନା ପାଣିରେ ବୁଡ଼ିକିରି ମରିବା? ସେଇ କାଳିଆ ବଳିଆକୁ ପ୍ରାର୍ଥନା କର, ସମୁଦ୍ରଙ୍କୁ ପ୍ରାର୍ଥନା କର, ଏଭଳି ଅଘଟଣ ନ ଘଟୁ। ହଁ, ଏମିତି ଖଣ୍ଡ ପ୍ରଳୟ ଯୁଗ ଯୁଗ ଧରି ଅଛି, କେତେବେଳେ ସୁନାମି ଆସିବ, କେତେବେଳେ ବାତ୍ୟା ଆସିବ, ଆଉ ତାକୁ ଆମକୁ ସାମ୍ନା କରିବାକୁ ପଡ଼ିବ ନା। ଆଉ କହିବା 22 ପାହାଚରେ ମୀନ ଖେଳିବ। ଆଉ କେତେକ ଲୋକଙ୍କର ମଧ୍ୟ ମତ ରହିଛି ଯେଉଁଟା ପାଗଳା ଇଞ୍ଜିନ କାଳେ କଲିକତା ସିଆଲଦାରେ ଅଛି। ଇଞ୍ଜିନ ତ ଇଞ୍ଜିନ, ସେ ପୁଣି ପାଗଳା କେମିତି ହେଲା? ଆମେ ତ ସିଆଲଦାରେ 6 ବର୍ଷ ଧରି ଯଜ୍ଞ କରିସାରିଲୁଣୁ, କେଉଁଠି ପାଗଳା ଇଞ୍ଜିନ କେଉଁଠି ଦେଖିନୁ? ହଁ, ଏମିତି ଖରାପ ଇଞ୍ଜିନ ଥିବ ଗଲା, ସେ ପାଗଳା ଇଞ୍ଜିନରେ ସେ ଜଗନ୍ନାଥଙ୍କୁ ନେଇକିରି ଆସି ଛତିଆରେ ଯେଉଁ ହାଡ଼ିଦାସ ନା ରାମକ ଅଚ୍ୟୁତଙ୍କର 13 ପୁରୁଷ ନା କ'ଣ, ସେ ଯାହା ହଉ, ସେ ଜଣେ ଭକ୍ତ ଯିଏ ଲେଖିଥିଲେ ମଉଡ଼ମଣିକୁ କହିବୁ ଟିକି କଥାଏ। ତ ସେ ଯାହା ହଉ, ଯେ ଯିଏ ଜଗନ୍ନାଥଙ୍କୁ ବନ୍ଦନା କରିଥିଲେ, ପ୍ରଭୁ ମୁଁ ଆପଣଙ୍କର ରଥଯାତ୍ରା ଦେଖିବାକୁ ଯାଇପାରୁନାହିଁ, ଆପଣ ମୋତେ ଏଇଠି ଦର୍ଶନ ଦିଅନ୍ତୁ। ତେଣୁ ସେ ଦର୍ଶନ ଦେଇଛନ୍ତି। ସେ ତ ସେ ଦର୍ଶନ ପାଇକିରି ବିଲୀନ ହେଇଛନ୍ତି। ତାଙ୍କର ସମାଧି ସେଠି ବି ଅଛି। ସେଠି ବି ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ପୂଜା ବି ପାଉଛନ୍ତି। ଆଉ ଏଠୁ କ'ଣ ଯାଇ ସେଠି ରହିବେ? ସେ ଛଅ ଅକ୍ଷରଟି ହେଉଛି ଭଗବାନଙ୍କର ଶବ୍ଦ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ହେଲା ଶତ୍ରୁ, ତାର ବିପରୀତ ହେଲା ମିତ୍ର। କାମ ନିଷ୍କାମ, କ୍ରୋଧ ଅକ୍ରୋଧ, କାମ କ୍ରୋଧ ଲୋଭ, ଲୋଭ ନିର୍ଲୋଭ, କାମ କ୍ରୋଧ ଲୋଭ ମୋହ। ମୋହ ହେଉଛି ନିର୍ମାୟା ବା ମୋହ ଶୂନ୍ୟ। ମଦ କହିଲେ ଅହଙ୍କାର, ନିଅହଙ୍କାରୀ। ମାତ୍ସର୍ଯ୍ୟ କହିଲେ ଈର୍ଷା, ଈର୍ଷା ବୋଇଲେ ଈର୍ଷା ଶୂନ୍ୟ। ତେଣୁ ଏକଥା ଆମେ ଚିନ୍ତା ନ କରି ଏଇଭଳି ଏକ ଛତିଆ ବଟର ଆଦର୍ଶ ହେବା ଉଚିତ। ଖାଲି ଛତିଆ ବଟ ନୁହେଁ, ଯେଉଁ ଦେବାଳୟ ଆଶ୍ରମ ସବୁ ରହିଛି ସେଠି ଯେଉଁ ଗଣ୍ଡଗୋଳ ସବୁ ବେଳେବେଳେ ହେଉଛି, ସେଗୁଡ଼ାକୁ ଦେଖିଲେ ଦୁଃଖ ବି ଲାଗେ। ତେଣୁ 22 ପାବଚ୍ଛେ ଖେଳିବ ମୀନ, ଇଏ ଏକ ସୁନ୍ଦର କଥା, ଯୋଗ ମାର୍ଗର କଥା। ତେଣୁ ସମସ୍ତେ ପ୍ରାର୍ଥନା କର, ଏଇ ଜୀବନ 22 ପାବଚ୍ଛରେ ମୀନ ଖେଳୁ, ଅର୍ଥାତ ଜ୍ୟୋତିର ଦର୍ଶନ ହଉ। ଏତିକି।